ଝାରସୁଗୁଡ଼ା ଜିଲ୍ଲା ଡିଏମ୍ଏଫ୍ ସଭାଗୃହରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଶିକ୍ଷା ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଆଦର୍ଶ ସମାଜ ଗଠନ କ୍ଷେତ୍ରରେ ଜଣେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତ ପ୍ରକାଶ କରିଥିଲେ। ଏଥିସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଗୁରୁ ଓ ଛାତ୍ରଙ୍କ ସମନ୍ୱୟ ରକ୍ଷା ହୋଇପାରିଲେ ବିଦ୍ୟାର୍ଥୀମାନେ ନିଜକୁ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳି ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ ବୋଲି ମୁଖ୍ୟ ଅତିଥି ଟଙ୍କଧର ତ୍ରିପାଠୀ କହିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବର୍ଗର ଶିକ୍ଷକମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସମ୍ମାନିତ କରାଯାଇଥିଲା।
ଆଜି ପବିତ୍ର ଗୁରୁ ଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଜିଲ୍ଲାସ୍ତରୀୟ ଗୁରୁ ଦିବସ ପାଳନ ହେଇଛି। ମୁଁ ଆପଣମାନଙ୍କର ମାଧ୍ୟମରେ ଜିଲ୍ଲାର ସମସ୍ତ ଗୁରୁମାନଙ୍କୁ, ରାଜ୍ୟର ସମସ୍ତ ଗୁରୁମାନଙ୍କୁ, ଦେଶର ସମସ୍ତ ଗୁରୁମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଗୁରୁ ଦିବସର ଅଭିନନ୍ଦନ ଜଣାଉଛି। ଆଜି ଆମର ଝାରସୁଗୁଡ଼ା ପାଇଁ ଗୋଟେ ଗୌରବର ଦିନ ଯେ ଆମର ଜିଲ୍ଲା ରାଜ୍ୟରେ ସର୍ବଶ୍ରେଷ୍ଠ ଶିକ୍ଷା ଜିଲ୍ଲା ହିସାବରେ ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷାର ସର୍ବୋଚ୍ଚ ସମ୍ମାନ ଆମର ଜିଲ୍ଲା ଆଜି ପ୍ରାପ୍ତ କରିଛି ଏବଂ ଆଜି ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଆମର ଜିଲ୍ଲା ବେଷ୍ଟ ଶିକ୍ଷା ଜିଲ୍ଲା ହିସାବରେ ଆଜି ସମ୍ମାନିତ ହେବା ପାଇଁ ଯାଉଛି। ମୁଁ ଆଜି ଆମର ମାନ୍ୟବର ଜିଲ୍ଲାପାଳଙ୍କର ପ୍ରସ୍ତାବ କ୍ରମେ ଏଥର ନୂଆ ଭାବରେ ଆମର ଏ ଜିଲ୍ଲାରେ ଆରମ୍ଭ କରିଛୁ ବିଧାୟକ ବେଷ୍ଟ ଶିକ୍ଷକ ବା ବିଧାୟକଙ୍କ ଦ୍ୱାରା ସେ ଆପଣଙ୍କର ଶ୍ରେଷ୍ଠ ଶିକ୍ଷକ ଶିକ୍ଷା ଜିଲ୍ଲାର ଅଧିକାରୀମାନେ ନିର୍ଦ୍ଧାରଣ କରିବେ। ତାକୁ ଆମେ 5 ଜଣ ଶିକ୍ଷକଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରିବୁ, ଯେଉଁଟାକି ଶିକ୍ଷକମାନଙ୍କର ଶିକ୍ଷାଦାନକୁ ଆହୁରି ଉତ୍ସାହ ବୃଦ୍ଧି କରିବା ପାଇଁ। ଏବଂ ଆଜି ଦିନରେ ଭାରତୀୟ ସଂସ୍କୃତି ପରମ୍ପରା, ଗୁରୁ ଶିଷ୍ୟର ପରମ୍ପରାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଏବଂ ଗୁରୁ ଶିଷ୍ୟର ପରମ୍ପରା ହିଁ ଏ ଦେଶକୁ, ଏ ରାଜ୍ୟକୁ, ଏ ଜିଲ୍ଲାକୁ ଆଗକୁ ନେଇକି ଯାଇପାରିବ, ସେଥିପାଇଁ ଗୁରୁମାନଙ୍କୁ ଆମେ ସମସ୍ତେ ଆଜି ପ୍ରଣିପାତ କରୁ। ଏବଂ ଝାରସୁଗୁଡ଼ା ଶିକ୍ଷା ଜିଲ୍ଲା ଅନେକ ମାଇଲଷ୍ଟୋନ୍ ସ୍ଥାପନ କରିଛି, ଯେଉଁଟା ପଠନ ପାର୍ବଣ ମାଧ୍ୟମରେ, ଉଦିଆଁ ତାରା ମାଧ୍ୟମରେ ଏବଂ ଯେଉଁ ସମ୍ବଲପୁରୀ ଭାଷାକୁ ନୂଆ ଶିକ୍ଷାନୀତିର ଅନୁସାରେ ପ୍ରାଇମେରୀ ସ୍କୁଲ, ପ୍ରାଇମେରୀ ଏଜୁକେସନରେ ସାମିଲ କରିକି ଅନେକ ମାଇଲଷ୍ଟୋନ୍ ଶିକ୍ଷା କ୍ଷେତ୍ରରେ ଆମର ଜିଲ୍ଲା ସ୍ଥାପନ କରିଛି। ଆଗକୁ ମଧ୍ୟ ଇଏ ଆହୁରି ମାଇଲଷ୍ଟୋନ୍ ସ୍ଥାପନ କରିବ ଏବଂ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା କ୍ଷେତ୍ରରେ ନୂଆ ନୂଆ ମାଇଲଷ୍ଟୋନ୍ ସ୍ଥାପନ କରି ଓଡ଼ିଶାରେ ଆହୁରି ସର୍ବଶ୍ରେଷ୍ଠ ହେବ। ଇଏ ଶିକ୍ଷକମାନଙ୍କର ନେତୃତ୍ୱରେ ହେଇପାରିବ। ମୁଁ ପୁଣି ଥରେ ଆଜି ଗୁରୁ ଦିବସରେ ସମସ୍ତ ଶିକ୍ଷା ଜଗତର ସମସ୍ତ ଗୁରୁମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।